You call me when you get this. Yeah.
Hey guys, welcome back to my channel and welcome back to the another video. So ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ରୁପିର ସମସ୍ୟାରୁ ଆପଣ କେମିତି ମୁକ୍ତି ପାଇବେ। ତ ବହୁତ ସାରା କମେଣ୍ଟ ଆଉ ବହୁତ ସାରା ରିକ୍ୱେଷ୍ଟ ପରେ ଫାଇନାଲି ମୁଁ ଏ ଭିଡ଼ିଓ ବନେଇଲି। ଆଣ୍ଡ ମୋର ବି ବହୁତ ଆଗରୁ ହିଁ ମାନେ ସେ ପ୍ରୋବ୍ଲେମଟା ହିଁ ଥିଲା। ଖାସ କରିକି ଶୀତ ଦିନରେ ବେଶୀ ମୋର ହୁଏ, ଖରା ଦିନରେ ମେ ବି ଏତେ ହୁଏନି, ବଟ୍ ଶୀତ ଦିନେ ବହୁତ ହି ହୁଏ। ଆଣ୍ଡ ମୁଁ ବି ସେ ଜିନିଷ ୟୁଜ୍ କରେ ଆଣ୍ଡ ରେଜଲ୍ଟ ବି ମୋତେ ବହୁତ ହି ବଢ଼ିଆ ମିଳିଛି ଆଜି ପର୍ଯ୍ୟନ୍ତ। ତ ମୁଁ ବି ଆପଣମାନଙ୍କ ସହିତ ଏଇ ନୁସ୍କା, ହୋମ୍ ରେମିଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ସେୟାର କରିବେ ଯେଉଁମାନେ ଏଇ ଭିଡ଼ିଓକୁ ନିଡ଼୍ କରୁଥିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଜୟ ଜଗନ୍ନାଥ, welcome back to my channel and welcome back to the another video. So ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ରୁପି ସମସ୍ୟା ଉପରେ, କେମିତି ଏହାର ସମାଧାନ ଆପଣ ଘରେ ହିଁ କରିପାରିବେ ଏବଂ ବହୁତ କମ୍ ଖର୍ଚ୍ଚରେ ହିଁ ଘର ଜିନିଷରେ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ପ୍ରଥମେ ଗୋଟେ ପାତ୍ର ନେବା, ସେଥିରେ କିଛି ନଡ଼ିଆ ତେଲ ନେବା। ଆପଣଙ୍କୁ ଯଦି ନଡ଼ିଆ ତେଲ ସୁଟ୍ କରୁନି, ଆପଣ ଆପଣଙ୍କ ଆକର୍ଡ଼ିଂଲି ଯେଉଁ ତେଲ ଆପଣଙ୍କ ହେୟାରରେ ଲଗାଉଛନ୍ତି, ଆପଣ ସେ ତେଲ ୟୁଜ୍ କରିପାରିବେ। ଆମେ ଡବଲ୍ ବଏଲିଂ ପ୍ରୋସେସ୍ରେ ୟାକୁ ଗରମ କରିବା। ତେବେ ଗୋଟେ ପାତ୍ର ମୁଁ ନେବି, ତା ଦେହରେ ପାଣି ନେଇକି ଗ୍ୟାସ୍ରେ ରଖିବି। ଦେନ୍ ତା ଭିତରେ ମୁଁ ନଡ଼ିଆ ତେଲକୁ ପ୍ଲେସ୍ କରିବି, ତାକି ସେଇଟା ଡବଲ୍ ବଏଲିଂ ପ୍ରୋସେସ୍ରେ ସେଇଟା ଗରମ ହେବ। ଏବଂ ଗରମ ହେଇସାରିଲା ପରେ ତାକୁ ମୁଁ କାଢ଼ିକି ତା ଦେହରେ ଗୋଟେ ଫାଳ ଲେମ୍ବୁ ତା ଦେହରେ ମୁଁ ଆଡ଼୍ କରିବି। ସୋ ନେକ୍ସଟ ମୁଁ ମୋ ହେୟାରକୁ ପାର୍ଟିସନ୍ କରିବି ଗୋଟେ କୋମ୍ର ହେଲ୍ପରେ। ଆପଣ ବି ଆପଣଙ୍କ ହେୟାରର ଲେନ୍ଥକୁ ଦେଖିକିନା ହିଁ ଅଏଲ୍ ନେବେ। ଦେନ୍ ପାର୍ଟିସନ୍ କରିସାରିଲା ପରେ ମୁଁ ପାର୍ଟିସନ୍ ୱାଇଜ୍କୁ ମୋର ସ୍କାଲ୍ପ, ମାନେ ମୂଳରେ, ଚୁଟିର ମୂଳରେ ହିଁ ସବୁ ତେଲକୁ ଆପ୍ଲାଏ କରିବି, ଯେଉଁଟାକି ମୁଁ ମିକ୍ସ କରିଛି ଲେମ୍ବୁ ସହିତ। ସୋ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସୋ ତେଲ ଆପ୍ଲାଏ କରିସାରିଲା ପରେ ମୁଁ ହେୟାରକୁ ବହୁତ ଭଲସେ ବନ୍ କରିଦେବି। ବନ୍ କରିସାରିଲା ପରେ ଠିକ୍ ଅଧଘଣ୍ଟା ପରେ ମୁଁ ସାମ୍ପୁ ଆଉ କଣ୍ଡିସନିଂ କରିଦେବି। ଦେନ୍ ମୁଁ ୟୁଜୁଆଲ୍ ଯେଉଁ ସିରମ୍ ୟୁଜ୍ କରେ, ତାକୁ ୟୁଜ୍ କରିବି।
ସୋ ସାମ୍ପୁ ଆଉ କଣ୍ଡିସନିଂ ପରେ ଆପଣ ରେଜଲ୍ଟ ଦେଖିପାରୁଥିବେ ଯେ କେତେ ସ୍କାଲ୍ପ କ୍ଲିଅର୍ ଆଉ କ୍ଲିନ୍ ଦେଖାଯାଉଛି। ଇଭେନ୍ କି ମୁଁ ଏଇଟା ଆଗରୁ ବି ସବୁବେଳେ ୟୁଜ୍ କରେ ଆଣ୍ଡ ତା ରେଜଲ୍ଟ ମୋତେ ଜଣାଅଛି। ବହୁତ ହି ବଢ଼ିଆ। ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ମଷ୍ଟ ଭଲ ରେଜଲ୍ଟ ହିଁ ମିଳିବ।
ଏସବୁ ନୁସ୍କା ତ ୟୁଜ୍ କରିବା, it's okay, but ଆମ ହେୟାର ପାଇଁ ଆମକୁ ସାମ୍ପୁ ବି ଭଲ ୟୁଜ୍ କରିବାର ଅଛି। Conditioning is a very important part. Conditioner ଯଦି ଆପଣ ୟୁଜ୍ କରୁନାହାନ୍ତି, ଦେନ୍ ଆପଣଙ୍କର ହେୟାରର ଯେଉଁ ସ୍ପ୍ଲିଟ୍, ଯେଉଁ ଡବଲ୍ ହେୟାର ହେଇଯାଏ ଆପଣଙ୍କର ତଳୁ, ସେଇଟା ହେବାଟା ଗୋଟେ ମାନେ it's very common. So ଆମକୁ ଭଲ କମ୍ପାନୀର, ଭଲ ବ୍ରାଣ୍ଡର ସାମ୍ପୁ ୟୁଜ୍ କରିବା ଦରକାର। ତ ମୁଁ ଏଠି ୟୁଜ୍ କରୁଛି ଲରିଆଲର Dream Length Restoring shampoo with vegetal keratin and castor oils. ବହୁତ ହି ବଢ଼ିଆ ସାମ୍ପୁ ଏଇଟା। ମୁଁ ବହୁତ ଦିନରୁ ଆଗରୁ ପାଉଚ୍ରେ ୟୁଜ୍ କରୁଥିଲି। ଦେନ୍ ମୋତେ କିଛି ନା କିଛି ଡିଫରେନ୍ସ ମୋ ହେୟାରରେ ଦେଖାଗଲା and it's feel very smooth, very smooth. Conditioning ବି ବହୁତ ହି ବଢ଼ିଆ ହେଇଛି ହେୟାରରେ। ଆଣ୍ଡ ତ କଣ୍ଡିସନର ପାଇଁ ମୁଁ ଏଗେନ୍ ୟୁଜ୍ କରୁଛି ସେମ୍ ବ୍ରାଣ୍ଡର କଣ୍ଡିସନର, ଯେଉଁଟାକି ଲରିଆଲ ଡ୍ରିମ୍ ଲେନ୍ଥର କଣ୍ଡିସନର। ଆର ସବୁ ଡିଟେଲ୍ସ, ପ୍ରାଇସ୍ ଆଣ୍ଡ ML ଯାହା ବି ଅଛି, ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଚେକ୍ କରନ୍ତୁ। ସୋ ସାମ୍ପୁ ଆଉ କଣ୍ଡିସନର ପରେ ତ ମେନ୍ ଜିନିଷ, ମେନ୍ ଯେଉଁଟା ହେଉଛି, ସେଇଟା ହେଉଛି ସିରମ୍। ସିରମ୍ ପାଇଁ ମୁଁ ୟୁଜ୍ କରୁଛି ଲିଭନ୍ର serum always. So hair care କରିବାର ଅଛି ଯଦି, ଏଇ ତିନିଟା ଷ୍ଟେପ୍ ଫଲୋ କରନ୍ତୁ ଆଣ୍ଡ ଆପଣଙ୍କୁ କରିବାକୁ ହିଁ ପଡ଼ିବ, ନହେଲେ ଆପଣଙ୍କୁ ହେଲ୍ଦି ହେୟାର ମିଳିବ ନାହିଁ। ସୋ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ଖାସ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ଶୁଭସ୍ମିତା। ଜୟ ଜଗନ୍ନାଥ।